ଜୟ ଜଗନ୍ନାଥ। ଆଜି ଆମେ ବନେଇବା ସଫୋଲା ସୋୟା ଚଙ୍କ୍ସର ଗୋଟେ ରେସିପି ବନେଇବି ମୁଁ ଆଜି, ଆପଣମାନଙ୍କୁ ଦେଖେଇବି।
ଏବେ ମୁଁ ଗ୍ୟାସ୍ରେ ଗୋଟେ ଜାରି ନେଇଯାଇଛି ପାଣି କିଛି। ପାଣି କିଛି ଗରମ ହେଲା ପରେ ସେଥିରେ ଆମେ ଆମର ସୋୟା ଚଙ୍କ ଗୁଡ଼ିକୁ ଆଡ଼୍ କରିଦେବା। ଯେତିକି କ୍ୱାଣ୍ଟିଟି ଦରକାର ସେତିକି ଆଡ଼୍ କରିଦେବେ। ତାକୁ ଛାଡ଼ିଦେବେ 15 ମିନିଟ୍ ହେବ, ସେ ପୁରା ସଫ୍ଟ ହେଇଯିବ।
ଗ୍ୟାସ୍ରେ କଡ଼େଇ ନେଇଯାଇଛି। ଏବେ ସେଥିରେ କିଛି ତେଲ ଆଡ଼୍ କରିଦେବା।
ଏବେ ଏଥିରେ ଆମେ କାଟିକି ରଖିଥିବା ପିଆଜ ଆଡ଼୍ କରିଦେବା। ପିଆଜ ଆଉ ଟିକେ ଭାଜି ହେବାକୁ ଦେବା। ତାପରେ ସେଥିରେ କିଛି କ୍ୟାସ୍ୟୁସ୍ ବା କାଜୁ ଆଡ଼୍ କରିଦେବା। ପିଆଜ ଆଉ କାଜୁ ଟିକେ ଭାଜି ହେଲା ପରେ ସେଥିରେ ଆମେ ଗୋଟେ ଟମାଟୋ ଆଡ଼୍ କରିଦେବା।
ଟମାଟୋ ପିଆଜକୁ ଏମିତି ହାଲକା ଫ୍ରାଏ କରି କାଢ଼ିଦେବେ। ତାପରେ ଗ୍ୟାସ୍ ବନ୍ଦ କରିଦେବା, ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲେ ଆର ଗୋଟେ ଫାଇନ୍ ସ୍ମୁଥ୍ ପେଷ୍ଟ ବନେଇଦେବା। ନେଇଛି। ଏବେ ଏଥିରେ ଆମେ ଆଡ଼୍ କରିଦେବା ଜିରା, ତା ସହିତ ଆଡ଼୍ କରିଦେବା ଆମର ତେଜପତ୍ର, ଡାଲଚିନି। ତାପରେ ଆମେ ଆଡ଼୍ କରିଦେବା ଆମର ଫାଇନାଲି ଚପ୍ ପିଆଜ। ତାକୁ ଭଲ ଭାବରେ ଟିକେ ଫ୍ରାଏ କରିଦେବା। ଏବେ ସେ ପିଆଜରେ ଆମେ ଆଡ଼୍ କରିଦେବା ହଳଦୀ ପାଉଡ଼ର, ମରିଚ ଗୁଣ୍ଡ, ଚିଲି ପାଉଡ଼ର, ମସଲା ଗୁଣ୍ଡ, ଗରମ ମସଲା ପାଉଡ଼ର ଆଡ଼୍ କରିକି ତାକୁ ଭଲ ଭାବରେ ପୁରା ଏମିତି ଫ୍ରାଏ କରିଦେବା। ଏଥିରେ ଆଡ଼୍ କରିଦେବା ଆମର କାଜୁ, ପିଆଜ, ଟମାଟୋ ଯେଉଁ ସବୁ ପେଷ୍ଟ ବନେଇ ରଖିଥିଲେ ତାକୁ ଆଡ଼୍ କରିଦେବା। ଏବେ ଏଥିରେ ଆମେ ଆଡ଼୍ କରିଦେବା ସଲ୍ଟ। ତାକୁ ଟିକେ ଫ୍ରାଏ ହେବାକୁ ଦେବା। ଏଥିରେ ଆମେ ଆଡ଼୍ କରିଦେବା ଦହି, ଫ୍ରେଶ୍ ଦହି ଆଡ଼୍ କରିଦେବେ। ଆଉ ଟିକେ କଷିବା ତାକୁ। ଭାଜି ହେଇଛି। ଏବେ ଆମେ ଆମର ସୋୟା ଚଙ୍କ୍ସ ଗୁଡ଼ିକ ଆଡ଼୍ କରିଦେବା ଏଥିରେ। ତାକୁ ସିଝେଇ ରଖିଥିଲି ସୋୟା ଚଙ୍କ ଗୁଡ଼ିକୁ ଟିକେ ଗରମ ପାଣିରେ ଟିକେ ଟାଇମ୍ ସକ୍ କରି ରଖିଦେଇଥିଲେ ଯେ ସେଗୁଡ଼ିକୁ ଚିପୁଡ଼ିକିନା ଏଥିରେ ଆଡ଼୍ କରିଦେବେ। ଭଲ ଭାବରେ ଏମିତି ମସଲାରେ କୋଟେଡ଼ କରିଦେବା। ଭଲ ଭାବରେ କଷି ହେଇଛି ଆମର ସୋୟା ଚଙ୍କ୍ସ ଗୁଡ଼ିକ। ଏବେ ଏଥିରେ ଆମେ ପାଣି ଆଡ଼୍ କରିଦେବା। ଦେଖନ୍ତୁ, ଆମର ରେସିପି ପୁରା ବନେଇ ରେଡ଼ି ହେଲାଣି। ପ୍ଲେଟ୍କୁ କାଢ଼ି ନେବା। ସୋୟା ଚଙ୍କ୍ସ ରେଡ଼ି ହେଇଗଲା। ଚାଲନ୍ତୁ ଏବେ କାଢ଼ି ନେବା ପ୍ଲେଟ୍କୁ।
ଆପଣମାନେ ବି ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏମିତି ସୋୟା ଚଙ୍କର ରେସିପି ବନାଇବା ପାଇଁ। ବହୁତ ହି ଟେଷ୍ଟି ଲାଗିଥାଏ, ବହୁତ ହି ହେଲ୍ଦି ବି ଛୋଟ ଛୁଆମାନଙ୍କ ପାଇଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉଥରେ ଦେଖା ହେବ ଆଉ ଗୋଟେ ରେସିପି ସହିତ, ନୂଆ ରେସିପି ସହିତ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଛି ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି।